ଦୁଇ ସାଇବର ଠକଙ୍କୁ ଧରିଲା ପୋଲିସ। 5 କୋଟି ଠକେଇ ସନ୍ଦେହ। ବଲାଙ୍ଗୀର ସାଇବର ପୋଲିସ ହାତରେ ସାଇବର ଠକ। ଦୁଇଟି ଆକାଉଣ୍ଟରୁ 5 କୋଟି ଠକେଇ ସନ୍ଦେହରେ 992 ଆକାଉଣ୍ଟ ସହ ଦୁଇ ସାଇବର ଠକଙ୍କୁ ଗିରଫ। କାର ଓ ଦୁଇଟି ବାଇକ୍ ସହ ବିପୁଳ ପରିମାଣର ଚେକବୁକ୍, ପାସବୁକ୍ ଏବଂ ATM card ଜବତ କରିଛି ସାଇବର ପୋଲିସ। ସୂଚନା ଯେ, ବଲାଙ୍ଗୀର ସଦର ଥାନା ଚୁଡ଼ାପାଲି ଗାଁର ଦେବାଶିଷ କାନ୍ତି ଏବଂ ସୌମ୍ୟରଞ୍ଜନ କବାଟ ଗରିବ ଓ ନିରୀହ ଲୋକଙ୍କୁ ଟଙ୍କା ପ୍ରଲୋଭନ ଦେଖାଇ ବିଭିନ୍ନ ବ୍ୟାଙ୍କରେ କର୍ପୋରେଟ ଓ କରେଣ୍ଟ ବ୍ୟାଙ୍କ ଆକାଉଣ୍ଟ ଖୋଲାଉଥିଲେ। କିଛି ଟଙ୍କା ଦେଇ ଲୋକଙ୍କୁ ଦେଇ ବ୍ୟାଙ୍କ ଆକାଉଣ୍ଟ, ପାସବୁକ୍, ଚେକବୁକ୍ ଓ ATM card Paschimbanga ସାଇବର ଠକଙ୍କୁ ଦେଉଥିଲେ। ଏମାନେ ଏଜେଣ୍ଟ ହୋଇ ପ୍ରତି ଆକାଉଣ୍ଟରେ 5ରୁ 10 ହଜାର ଟଙ୍କା ପାଉଥିଲେ। ସିଆଇଡି ସିବି ତଦନ୍ତ ପରେ ଏହା ଜଣାପଡ଼ିଥିଲା। 2024-25 ଆର୍ଥିକ ବର୍ଷରେ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ବ୍ୟାଙ୍କରେ 992 ବ୍ୟାଙ୍କ ଆକାଉଣ୍ଟ କାର୍ଯ୍ୟ କରୁଥିଲା, ଯାହା ଅନଲାଇନ୍ ଠକେଇ, ନିବେଶ ଠକେଇ, କ୍ୟାସବ୍ୟାକ୍ ଠକେଇ ଭଳି ଅପରାଧ କରୁଥିଲା। ବ୍ୟାଙ୍କ କାରବାର ଏବଂ କେୱାଇସି ରେକର୍ଡର ଏକ ବିସ୍ତୃତ ପ୍ରାଥମିକ ତଦନ୍ତ ଏବଂ ବିଶ୍ଳେଷଣ ପରେ ଜଣାପଡ଼ିଥିଲା ଯେ ଅଭିଯୁକ୍ତ ବ୍ୟକ୍ତିମାନେ ଜାଲ ଡକୁମେଣ୍ଟ ବ୍ୟବହାର କରି ଏକାଧିକ ବ୍ୟାଙ୍କ ଆକାଉଣ୍ଟ ଖୋଲିବାରେ ସମ୍ପୃକ୍ତ ଥିଲେ। ଇନୋସେଣ୍ଟ ବ୍ୟକ୍ତିମାନଙ୍କୁ ପ୍ରଲୋଭିତ କରି ଏବଂ ଏହି ଆକାଉଣ୍ଟଗୁଡ଼ିକୁ ସାଇବର ଠକମାନଙ୍କୁ ଅବୈଧ କାରବାର ପାଇଁ ଯୋଗାଇଥିଲେ। ସାଇବର ଠକମାନେ ଏହି ଆକାଉଣ୍ଟ ବ୍ୟବହାର କରି କୋଟି କୋଟି ଟଙ୍କା ଟ୍ରାଞ୍ଜାକ୍ସନ କରୁଥିଲେ। ଫଳରେ ଅଳ୍ପ ଟଙ୍କା ଲୋଭରେ ଅଜଣା ବ୍ୟକ୍ତିଙ୍କୁ ନିଜର ବ୍ୟାଙ୍କ ଆକାଉଣ୍ଟ କିମ୍ବା ଆଧାର କାର୍ଡ, ପ୍ୟାନ୍ କାର୍ଡ ନ ଦେବାକୁ ବଲାଙ୍ଗୀର ଏସ୍ପି ଜନସାଧାରଣଙ୍କୁ ନିବେଦନ କରିଛନ୍ତି। Bureau report, Mircha News.
ବଲାଙ୍ଗୀର ଜିଲ୍ଲା ସାଇବର ଥାନାରେ ଗୋଟେ ଆମେ FIR କଲୁ ମ୍ୟୁଲ୍ ଆକାଉଣ୍ଟ ଉପରେ Information Technology Act section and cheating section ହିସାବରେ। ଆଣ୍ଡ ସେ କେସ୍ରେ ଆମେ ଦୁଇ ଜଣଙ୍କୁ ଧରିଛନ୍ତି। ଆମର ପୋଲିସ ଦୁଇ ଜଣଙ୍କୁ ଜେଲ୍ ଫରୱାର୍ଡ଼ କରିବ। ଏମାନେ ଏଙ୍କର ମୋଡସ୍ ଅପରେଣ୍ଡି ଅଛି, ଯେଉଁ ଇନୋସେଣ୍ଟ ପବ୍ଲିକ ଯାଇକି ତାଙ୍କୁ ନେଇକି ବ୍ୟାଙ୍କରେ, ବିଭିନ୍ନ ବ୍ୟାଙ୍କରେ ଆକାଉଣ୍ଟସ୍ ଖୋଲିବେ, ତାଠୁ passbook, ATM card and mobile SIM ସେ ଥର୍ଡ଼ ପର୍ସନ୍ ନାମରେ ରହିବ, କିନ୍ତୁ ତାଙ୍କୁ କିଛି ଅଳ୍ପ ପଇସା 1000, 1500 ଦେଇକି ତାଠୁ passbooks and ATM card collect କରିବେ। ତାପରେ ସେମାନେ ସେ ସବୁ ଆକାଉଣ୍ଟସକୁ ଇକଟ୍ଠା କରିସାରିଲା ପରେ ୱେଷ୍ଟ ବେଙ୍ଗଲରେ ଯେଉଁ ସାଇବର କ୍ରିମିନାଲ୍ସ ଅଛନ୍ତି, ତାଙ୍କ ପାଖରେ ହାଇ ଆମାଉଣ୍ଟରେ ପଠାଉଛନ୍ତି। ଆଣ୍ଡ ସେ ଆକାଉଣ୍ଟସରେ ଆମେ ଫର୍ ଏକ୍ଜାମ୍ପଲ୍ ଗୋଟେ ୟୁକୋ ବ୍ୟାଙ୍କ ଆକାଉଣ୍ଟ ଅଛି, ସେ ଆକାଉଣ୍ଟରେ 5 କ୍ରୋର୍ସ ମନି ଟ୍ରାନ୍ସାକ୍ସନ୍ ହେଇଗଲା ଲାଷ୍ଟ 6 ମନ୍ଥସ୍ ଭିତରେ। ସେ କମ୍ପ୍ଲିଟଲି ସାଇବର କ୍ରାଇମ୍ ପାଇଁ ୟୁଜ୍ କରୁଛନ୍ତି। ଯଦି ପୋଲିସ ଇନଭେଷ୍ଟିଗେସନ୍ କରିବେ, ସାଇବର କ୍ରାଇମ୍ ହେଲା ପରେ ଆମେ KYC tracking କଲା ଆମକୁ ଯେଉଁମାନଙ୍କର ଡିଟେଲ୍ସ ବାହାରିବ, ସେ ଇନୋସେଣ୍ଟ ପବ୍ଲିକ ନାଁରେ ଆକାଉଣ୍ଟ ଥିବ, କିନ୍ତୁ ସାଇବର କ୍ରିମିନାଲ୍ସ ୟୁଜ୍ କରିବେ। ସେ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଅଛି ସାଇବର କ୍ରାଇମ୍ ଡିଟେକ୍ସନ୍ ପାଇଁ। ସେଥିପାଇଁ ମୁଁ ଅନୁରୋଧ କରୁଛି ପବ୍ଲିକକୁ, କିଏ ବି ଏମିତି ଆସିକି ଆପଣଙ୍କର ଆଧାର card, PAN card, voter ID ଏମିତି ଆଇଡେଣ୍ଟିଟି ପ୍ରୁଫ୍ ଦିଅନ୍ତୁ, ଆପଣ ନାଁରେ ଆମେ ବ୍ୟାଙ୍କ ଆକାଉଣ୍ଟ ଖୋଲିବା, କିନ୍ତୁ ଆମେ ୟୁଜ୍ କରିବୁ, ଆପଣଙ୍କୁ ପଇସା ଦେବୁ, ଏମିତି କହିଲେ ତ ଆପଣ ନିଜର ଆଇଡେଣ୍ଟିଟି ବିଲକୁଲ ଦିଅନ୍ତୁ ନାହିଁ। ସେଥିରେ ଆପଣଙ୍କର ବି ନାଁରେ ବି କେସ୍ରେ ଆକ୍ସନ୍ ହେଇପାରିବ। ସୋ ଆପଣଙ୍କର जो इनोसेंट ପବ୍ଲିକ को ଗଲିବଲ୍ ଟାଇପ୍ का है कि ତାର ଆକାଉଣ୍ଟ ଡିଟେଲ୍ସ ନେଇକି जो ସାଇବର ଫ୍ରଡ୍ କରିଛି, ତାଙ୍କ ଦୁଇ ଜଣଙ୍କୁ ଆମେ ଆରେଷ୍ଟ କରିଛୁ। ତାଠୁ 30 bank passbooks, ATM cards and ସେ ସବୁ ଆକାଉଣ୍ଟକୁ ଆକାଉଣ୍ଟ ଲିଙ୍କଡ ମୋବାଇଲ ନମ୍ବର ରହିବା ଦରକାର। ସେ ଏମିତି ଆମେ 15 ସିମ୍ କାର୍ଡ଼ସ୍ ବି ସିଜ୍ କରୁଛି ଆଣ୍ଡ 8 ମୋବାଇଲ ଫୋନ୍ସ ବି ସିଜ୍ କରୁଛି। ଆମେ ଦୁଇ ଜଣଙ୍କୁ ଆମେ ଫରୱାର୍ଡ଼ କରିବୁ ଆଣ୍ଡ ତାର ମାଷ୍ଟର ମାଇଣ୍ଡ ଯେଉଁ ୱେଷ୍ଟ ବେଙ୍ଗଲରେ ରାକେଟ୍ ଅଛି, ଯେଉଁ ସାଇବର କ୍ରିମିନାଲ ରାକେଟ୍ସ, ଆମେ ତାଙ୍କୁ ବି ଧରିବୁ। ଦୁଇ ଜଣ ଅଛି ଯେଉଁ ଚୁଡ଼ାପଲ୍ଲୀର ଲୋକ, ଦେବାଶିଷ କାଣ୍ଟି କରିକେ ଗୋଟେ ମେନ୍ ମାଷ୍ଟର ମାଇଣ୍ଡ ଅଛି। ସେ କମ୍ପ୍ଲିଟଲି ଏମିତି କାମ କରୁଛି ଯେଉଁ ଚୁଡ଼ାପଲ୍ଲୀ ସଦର ଏରିଆ, ଲୋଇସିଙ୍ଗା ଏରିଆରେ ଯେଉଁ ପବ୍ଲିକ ଟୁ ଆକାଉଣ୍ଟ ତିଆରି କରିକି ସେ ପଠାଉଛି ୱେଷ୍ଟ ବେଙ୍ଗଲ।